ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଜୁଲାଇ 11 ତାରିଖ ମଙ୍ଗଳବାର, ନବମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ସୁକର୍ମା ନାମକ ଯୋଗ, ତତୈଳ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 15 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର ହେତୁ ମକର ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ଆଜି ଦିବସରେ ଆପଣ ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦର୍ଶକ ବନ୍ଧୁ ରହୁଛି ଦିବା 3ଟା 10 ମିନିଟରୁ ଦିବା 4ଟା 45 ମିନିଟ ପର୍ଯ୍ୟନ୍ତ। ଏ ସମୟରେ କୌଣସି ପ୍ରକାରର ଶୁଭକର୍ମ କଦାପି ଆପଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ଦିବସରେ ଅଶ୍ୱିନୀ ନକ୍ଷତ୍ରେ ବିବାହ ଏବଂ ପାଣିଗ୍ରହଣ ରହିଛି। ଆଜି ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର କାଳରାତ୍ରି ରହୁଛି ରାତ୍ର 1:10 ଗତେ 2ଟା 45 ମଧ୍ୟେ। ଆଜିର ଅମୃତ ସମୟ ଦର୍ଶକ ବନ୍ଧୁ ରହୁଛି ଦିବା 8ଟା 50 ଗତେ 12ଟା 27 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଭିତରକୁ ଯିବା ପୂର୍ବରୁ ଗୋଟିଏ ଛୋଟିଆ ଟିପ୍ସଟିଏ ମନେ ରଖିଥାନ୍ତୁ। ଯଦି ଆପଣ ଏକାକୀ କିଛି ସମୟ ମିଳୁଛି, ତାକୁ ଏକାକୀ ଭାବରେ ବିତେଇବାକୁ ଚେଷ୍ଟା କରନ୍ତୁ। ଆପଣ ଯେତିକି ସମୟ ଦର୍ଶକ ବନ୍ଧୁ ଏକାକୀ ରହିବେ, ସେତିକି ସମୟ ମଧ୍ୟରେ ଆପଣ ନିଜ ପାଇଁ ଚିନ୍ତା କରିବାକୁ କିଛି ସମୟ ପ୍ରାପ୍ତ କରିବେ। କାରଣ ମଣିଷର ବୟସ ଏବଂ ମଣିଷର ପରମାୟୁ କେତେବେଳେ କାହାର କ'ଣ ହେବ କେହି କହିପାରିବେ ନାହିଁ। ତେଣୁ ଯେତିକି ସମୟ ଆପଣଙ୍କୁ ମିଳୁଛି, ତାର ସୁଉପଯୋଗ କରିବା ନିଶ୍ଚିତ ଆବଶ୍ୟକ। ଏବଂ ଆପଣ ଯଦି କୌଣସି କର୍ମର ସୁଉପଯୋଗ କରନ୍ତି, ସମୟର ସୁଉପଯୋଗ କରନ୍ତି, ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଜି ନହେଲେ କାଲି ଆପଣ ସଫଳତାର ଶିଖରରେ ପହଞ୍ଚିବେ। ତେଣୁ ସଦାସର୍ବଦା ଏକାକୀ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଏକାକୀ ରହିବା ସମୟରେ ଆପଣ ନିଜର ଭବିଷ୍ୟତ, ନିଜ ଗ୍ରାମର ଭବିଷ୍ୟତ, ନିଜ ପରିବାରର ଭବିଷ୍ୟତ, ନିଜ ସାଇ, ଦେଶ, ରାଜ୍ୟ ପ୍ରତ୍ୟେକ ସ୍ଥିତିକୁ ଆଧାର କରି ଆପଣଙ୍କର ଯୋଗ୍ୟତା ଅନୁପାତରେ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଏକାକୀ ରହିବା ଦ୍ୱାରା ମନୁଷ୍ୟ ତୁମନ ତୋହ ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ଯେତେବେଳେ ମନୁଷ୍ୟ ଏକାକୀ ହୁଏ, ସେ ସମୟରେ ମନୁଷ୍ୟ ନିଜ ବିଷୟରେ କିଛି ଚିନ୍ତା କରିବା ବା ନିଜ କର୍ମ ବିଷୟରେ କିଛି ଚିନ୍ତା କରିବାର ସମୟ ପ୍ରାପ୍ତ କରିଥାଏ। ବର୍ତ୍ତମାନ ସମୟରେ ପ୍ରାୟତଃ ମନୁଷ୍ୟ ଏକାକୀ ଭାବରେ ନିଜ ବିଷୟରେ ଚିନ୍ତା କରିବା, ନିଜ ପରିବାର ବିଷୟରେ ଚିନ୍ତା କରିବା ପାଇଁ ପ୍ରାୟତଃ ସମୟ ପାଇପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆୟର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ବିଭିନ୍ନ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ ଚିନ୍ତା ବଢ଼ିବ। କୌଣସି ପ୍ରକାରର ମାନସିକ ଅଶାନ୍ତି ଭୋଗ କରିବେ। ପାରିବାରିକ ଜୀବନରେ କଳହ କ୍ଲେଶ ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। ଅଯଥା ଶତ୍ରୁ ସୃଷ୍ଟି ହେବେ। କାହାରି ଉପରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ ମାନ ସମ୍ମାନ ଲାଭ ଘଟିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦର୍ଶକ ବନ୍ଧୁ ସମୟ ବ୍ୟୟକାରକ ରହୁଛି ଏବଂ ସମୟ ଦିବା 2ଟା 45 ପରେ ଲାଭକାରକ କ୍ଷେତ୍ରକୁ ଆସିବ।
ତେଣୁ ଆଜି ଦିନଟି ଆପଣଙ୍କୁ ମିଶ୍ର ଫଳ ପ୍ରଦାନ କରିବ, ସେଥିପାଇଁ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ପ୍ରତି ବିପଦ ରହିଛି। ପାରିବାରିକ ଜୀବନରେ ଅଯଥା ଶତ୍ରୁ ସୃଷ୍ଟି ହେବେ। ଗୋ, ଭୂମି, ଭବନ, ବାହନ କ୍ଷତି ବା ଲସ୍ ହେବାର ଯୋଗ ରହୁଛି। ବ୍ୟବସାୟୀମାନେ, କୃଷିଜୀବୀମାନେ ସାବଧାନ ରହିବାର ଆବଶ୍ୟକତା ରହିଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ର ପ୍ରତି ଅରୁଚି ଭାବ ପ୍ରକାଶ କରିବାର ଯୋଗ ମଧ୍ୟ ରହୁଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ବୈବାହିକ ଦାମ୍ପତ୍ୟ ଜୀବନରେ ଆନନ୍ଦ, ନୂତନ ମିତ୍ର, ଶୁଭ ସମ୍ବାଦ ଏବଂ କୌଣସି ପ୍ରକାରର ମାନ ସମ୍ମାନ ପ୍ରାପ୍ତିର ଯୋଗ ରହୁଛି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଦର୍ଶକ ବନ୍ଧୁ ଆଜି ପୂର୍ଣ୍ଣ ଶୁଭକାରକ ନୁହେଁ। କୌଣସି ପ୍ରକାର କ୍ଷେତ୍ରରେ ଆପଣଙ୍କ ସହିତ କୌଣସି ବ୍ୟକ୍ତି ବିବାଦ କରିପାରେ, କୌଣସି ପ୍ରକାରର କଳହ ସୃଷ୍ଟି ହୋଇପାରେ, ମତାନ୍ତର ମନାନ୍ତରର ଯୋଗ ରହିଛି। କିନ୍ତୁ ବ୍ୟବସାୟୀମାନେ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ଧନଜନିତ କ୍ଷେତ୍ରରେ ଉନ୍ନତି କରିବାର ଯୋଗ ରହିଛି। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ, ମାନସମ୍ମାନ ଲାଭ କରିବେ। ଅନେକ ପ୍ରକାରର କର୍ମ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ରହିଛି। ଅନେକ ଦିନର କୌଣସି ପ୍ରକାରର ପୁରୁଣା ମିତ୍ର ଭେଟ ହେବାର ଯୋଗ ରହିଛି। ଗୃହ ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ଧନପ୍ରାପ୍ତି ସହ ମାନ ସମ୍ମାନ ଲାଭର ଯୋଗ ରହୁଛି। ମକର ରାଶି, ମଙ୍ଗଳବାର ଘାତବାର ରହୁଛି। ତଥାପି ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ, ବିବାଦରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। କାହାରି ସହିତ କଳି ତକରାଳ ବାଦ ବିବାଦ ମଧ୍ୟକୁ ପଶନ୍ତୁ ନାହିଁ। ଅର୍ଥଜନିତ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବ୍ୟବସାୟ କ୍ଷେତ୍ରରେ ପତନର ସମସ୍ୟା ଆଜି ଦିନଟି ଆପଣ ଭୋଗ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ଘଟିବ। ବିଭିନ୍ନ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଅନେକ ଦିନର ବାକି ରହିଥିବା କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଘଟିବ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା, ପାରିବାରିକ ଜୀବନରେ ଆନନ୍ଦ, ଅନେକ ଦିନର ନୂତନ କର୍ମ କରିବା ପାଇଁ ଆପଣଙ୍କୁ ଭାଗ୍ୟ ସାଥ ଦେବ ଏବଂ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। କୁମ୍ଭ ରାଶି ଯେପରି ଭାବରେ ଆଜି ଦିନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଆପଣ ମଧ୍ୟ ଆଜି ଦିବସରେ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଏବଂ ସମ୍ମାନ ପ୍ରାପ୍ତ କରିବାର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।